ମାଟି, ପାଣି, ପବନ ତ ଆଗରୁ ବି ଥିଲା। ଦିନେ ଏମିତି ଚିତ୍ରପଟ ସାଜିବ, କିଏ ଭାବିଥିଲା? ମନ ତଳେ ଦବି ହୋଇ କଥା କିଛି ଥିଲା। ଏମିତି ଶବ୍ଦ ହୋଇ ଗରଜିବ, କିଏ ଭାବିଥିଲା? ଫରୁଆରେ ରଙ୍ଗ କିଛି ଥିଲା। ଏମିତି ଚେହେରାରେ ଚମକିବ, କିଏ ଭାବିଥିଲା?
ପାରାଦୀପଠାରୁ 500 କିଲୋମିଟର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ
ଦିନେ ଏମିତି ଥିଲା, ସମସ୍ତେ ଭାବୁଥିଲେ ଯୁଗ ଏଇଠୁ ଶେଷ।
You love your people with every intent, every step, every act.
ହେଲେ ଶେଷ ଯେ ନୂଆ ଏକ ଆରମ୍ଭ ପାଲଟିବ, କଳା ମେଘ ଘୁଞ୍ଚି ଇନ୍ଦ୍ରଧନୁ ଆଙ୍କି ହେବ, କିଏ ଭାବିଥିଲା?
You breathe your last, you will still continue to live in the hearts of the people.
और बड़ी खबर आपको बता दें जो इस वक्त उड़ीसा से आ रही है।
The worst cyclonic storm in 20 years.
280 kilometers per hour, 300 as far as gusts go.
ଫେର ସେ କଳା ମେଘ ଫନି ସାଜି ତାଳଗଛ ଉଚ୍ଚର ଢେଉ ନେଇ ମାଡ଼ି ଆସିଲା। ଲାଗିଲା ଯେମିତି ଅନେଶତ୍ର ବାତ୍ୟା। ହେଲେ ଯେଉଁ ବାତ୍ୟା ଧ୍ୱଂସ କରିବାକୁ ଆସିଥିଲା, ସେଇ ବାତ୍ୟା ବିଶ୍ୱଖ୍ୟାତି ଦେବ, ନୂଆ ଓଡ଼ିଶାର ନବକଳେବର ପାଲଟିବ, କିଏ ଭାବିଥିଲା? କିଏ ବା ଭୁଲିବ କଳା ଅକ୍ଷରରେ ଲେଖା କଳାହାଣ୍ଡି? ଆଜି ସେଇ କଳାହାଣ୍ଡି ଭାତହାଣ୍ଡି ପାଲଟିବ, ଓଡ଼ିଶାକୁ ଜାତୀୟ ସ୍ତରରେ ନାଁ ଦେବ, କିଏ ଭାବିଥିଲା? ଆଜି ଏରୁଣ୍ଡି ଏ ପାଖେ ବି, ଏରୁଣ୍ଡି ସେ ପାଖେ ବି ବାଜୁଛି ପାଉଁଜି। ହାତ ପାପୁଲିରେ ମିଳିଛି ପୃଥିବୀ। ସମୟ ସାଥିରେ ତାଳ ଦେଇ ନାରୀ ଏମିତି ଆଗକୁ ବଢ଼ିବ, କିଏ ଭାବିଥିଲା? ବେମାରକୁ ଡର ଥିଲା, ଉନ୍ନତ ଚିକିତ୍ସା ବେମାରୀକୁ ଡରେଇ ଦେଲା। ନୂଆ ଅତିଥି ଆସିବ ବୋଲି କେତେ ଭୟ ଥିଲା। ଆଜି ଆଶା ଦିଦି ନବୀନ ଆଶା ନେଇ ମାକୁ ମମତା ଦେଲା। ଶିଶୁର କଅଁଳ ଓଠରେ ଏମିତି ହସ ଫୁଟିବ, କିଏ ଭାବିଥିଲା? ଏ ମାଟିର ଗର୍ବ ଆମ ଅଧିବାସୀ, ଆମ ଜନଜାତି। ପାହାଡ଼ ଚିରି ଅପହଞ୍ଚରେ ପହଞ୍ଚିଲା ସୁବିଧା ସୁଯୋଗ, ବଞ୍ଚିଲା କଳା ସଂସ୍କୃତି। ଜନଜାତିର ପିଲା ଆଜି ହଷ୍ଟେଲରେ ରହି ପାଠ ପଢ଼ିବ, କିଏ ଭାବିଥିଲା? ଭଲ ଦିମୁଠା ଖାଇବାକୁ କିଏ ବା ଚାହେଁନା? କିଏ ବା ଚାହେଁନା ଜୀବନର ସାମାନ୍ୟ ଅଧିକାର? ମୁଣ୍ଡରେ ଛାତ, ଥାଳିରେ ଭାତ, ଅଗଣାରେ ଖୁସି ଆସି ଏମିତି ଧରାଦେବ, କିଏ ଭାବିଥିଲା? ମିଞ୍ଜି ମିଞ୍ଜି ଆଲୁଅରୁ ସଫେଦ କିରଣ, ବୁନ୍ଦେ ବୁନ୍ଦେ ପାଣିରୁ ପାଣିର ଜୁଆର, ଗାଁ ଗାଁ ସହର ସହର ଏପରି ସଜି ଉଠିବ, କିଏ ଭାବିଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଗରୁ ଅଲଗା ଅଲଗା ଥିଲା। ଏ ପାଖ ମଣିଷ ସେ ପାଖ ମଣିଷକୁ ଜାଣୁନଥିଲା।
ଆଜି ଗାଁରୁ ସହର ଯୋଡ଼ି ହେଲା। ଗୋଟିଏ ସୂତାରେ ସାରା ଓଡ଼ିଶା ଗୁନ୍ଥି ହେବ, କିଏ ଭାବିଥିଲା? ବର୍ଷାକୁ ବର୍ଷ ସାରା ଅପେକ୍ଷା ଥିଲା। ପାଣି ମୁନ୍ଦେ ପାଇଁ ଜୀବନ ଡହଳ ବିକଳ ହେଉଥିଲା। ଏମିତି କ୍ଷେତରେ ଝରଝର ପାଣି ଝରିଯିବ, କିଏ ଭାବିଥିଲା? ଅଳନ୍ଧୁ ଲଗା ଘରେ ବନ୍ଦ ଥିଲା ବସ୍ତାନି। କୋଷେ କୋଷେ ଦୂର ଥିଲା ନିଧି ମାଷ୍ଟରର ବ୍ଲାକବୋର୍ଡ। ଶିକ୍ଷା ତ ଜନ୍ମଗତ ଅଧିକାର, ହେଲେ ଗୁଣାତ୍ମକ ଶିକ୍ଷା ଘର ପାଖେ ମିଳିବ, କିଏ ଭାବିଥିଲା? ବଣମଲ୍ଲୀ ବଣରେ ମଉଳୁଥିଲା, ପ୍ରତିଭା କାହାକୁ ଦିଶୁନଥିଲା। ଏବେ ପାଦେ ପାଦେ ଗବେଷଣା ସାଥେ ଉଚ୍ଚ ଶିକ୍ଷା, ଏମିତି ପ୍ରତିଭା ତାର ହେବ ଉପଯୋଗ, କିଏ ଭାବିଥିଲା? ଗାଁ ଦାଣ୍ଡ ଗଳିରୁ ବାହାରି ଖେଳ ଆଉ ଖେଳୁଆଡ଼ ଆଜି ବିଶ୍ୱରେ କରିଛି ନାଁ। ପ୍ରତିଟି ପ୍ରତିଭା ଆଜି ପାଇଛି ତା ନୂଆ ପରିଚୟ। ଭୁବନେଶ୍ୱର ଭାରତର ସ୍ପୋର୍ଟସ କ୍ୟାପିଟାଲ ହେବ, କିଏ ଭାବିଥିଲା? ଦିଗ୍ବଳୟ ରୂପ ବଦଳିଯିବ, ଆଧୁନିକ ଯୁଗର ମନ୍ଦିର ହେବ, ଆଣିଦେବ ଅର୍ଥ, ସୁଯୋଗ ଆଉ ରୋଜଗାର। ଓଡ଼ିଶା ମାଟିରେ ଶିଳ୍ପୋଦ୍ୟୋଗର ମେଳା ବସିବ, କିଏ ଭାବିଥିଲା? ମୋ ପ୍ରତିଟି ପ୍ରଶ୍ନର ଉତ୍ତର ମୋ ସରକାର ଦେବ। ଆଶୁ ସମାଧାନ ସାଥେ ତ୍ୱରାନ୍ୱିତ ପଦକ୍ଷେପ ନେବ। ସେବା ଭବନରୁ ଆରମ୍ଭ ହୋଇ ସେବା ମୋ ଦୁଆରେ ପହଞ୍ଚିବ। ଏମିତି 5T ମୋ ବର୍ତ୍ତମାନ ସଜାଡ଼ି ଦବ, କିଏ ଭାବିଥିଲା? ଆଜି ସବୁ ସମ୍ଭବପର ହୋଇପାରିଛି ସେଇ ନୀରବତା ପଛର କଠୋର ନିଷ୍ଠା ଆଉ କଠିନ ପରିଶ୍ରମ ପାଇଁ। ସବୁ କଳ୍ପନା, ସବୁ ଜଳ୍ପନା ଦିନେ ଗୋଟି ଗୋଟି ହୋଇ ସତ ହେବ, କିଏ ଭାବିଥିଲା?
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କାମ କରିବି।